ଘରକୁ ଦୁଇଟା ମିଠା ମକା ଆଣିଥିଲି, ଯେଉଁଟାକି 15 ଦିନ ପାଖାପାଖି ହେଇଗଲାଣି। ଆଜି ବନେଇବି ସେଇ ଜିନିଷଟା, କାଲି ବନେଇବି ସେଇ ଜିନିଷଟା, ଏମିତି କହି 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 ଜମା ବି ବନେଇ ପାରୁଥିଲି। ଆଉ ସେଇ ଚକ୍କରରେ ମକାର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ। ମୁଁ ଛଡ଼େଇକି ଦେଖିଲା ବେଳକୁ ଏଇ ମକା ଗୁଡ଼ାକ ପୁରା ଶୁଖିଗଲାଣି। ଆଉ ଏ ମକାରେ କ'ଣ ମୁଁ ଯେଉଁ ଆଇଟମଟା ଭାବିଥିଲି ସେ ଆଇଟମଟା ବନେଇ ପାରିବି? ତ ବନେଇ ପାରିବିନି। ଆକ୍ଚୁଆଲି ଲେଟ୍ ହେବାର କାରଣ ହେଉଛି, ଏଥିପାଇଁ ଯେଉଁ ମସଲାଟା ଦରକାର ଥିଲା, ସେଇ ମସଲାଟା ସେଇ ଟାଇମ୍ରେ ମିଳିପାରିଲାନି। ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ଆଉ ତା ସାଙ୍ଗକୁ ଏ ମକାର ମଧ୍ୟ ଅବସ୍ଥା ଗଲା। ହଉ, ଏ ମକା ଯଦି ଶୁଖିଯାଇଛି, ତା ବଦଳରେ ଆମେ ଅଲଗା କିଛି ବନେଇଦେବା। ମକାକୁ କେମିତି ଭାଙ୍ଗିକି ମୁଁ ଛଡ଼େଇଲି, ଆପଣମାନେ ଦେଖିପାରୁଥିବେ। ମକା ଗୋଟା ଗୋଟା କରିସାରିଲା ପରେ କଢ଼େଇରେ ପାଣି ଆଉ ଲୁଣ ଦେଇକି ମକା ଗୁଡ଼ାକୁ ଭଲସେ ସିଝେଇ ଦେବା। ଏଗୁଡ଼ିକ ଭଲସେ ସିଝି ଆସିଲା ପରେ ଏକୁ ଶୁଖିଲା କରିବା ପାଇଁ ଏକୁ ପୁରା ଭଲସେ ଛାଣି ଦେଇକି ଗୋଟେ ଛଙ୍କାରେ ରଖିଦେବା, ଯେମିତି ମକାରେ ଥିବା ପାଣି ଗୁଡ଼ିକ ଭଲ ଭାବରେ ନିଗିଡ଼ିଯିବ। ଦେଖନ୍ତୁ, ବଢ଼ିଆ ସେ ନିଗିଡ଼ି ଯାଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେବା ଆଉ ସେଥିରେ ପକେଇବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏଇଠି ମୁଁ ପକେଇଛି ଗୋଟେ କପ୍ରୁ ଅଧା, ଆଉ ତା ସହିତ ସ୍ୱାଦ ମୁତାବକ ଲୁଣ, ଆଉ ତା ସହିତ ଏଇଠି ମୁଁ ଟିକେ ତନ୍ଦୁରୀ ମସଲା ପକେଇଛି। ଆଉ ଭଲସେ ଦେଖୁଥିବେ କେମିତି କରିକି ମୁଁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ କଢ଼େଇରେ ତେଲକୁ ଭଲସେ ଗରମ ହେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ମକା ଗୁଡ଼ିକୁ ଛାଣି ନେବା। ମକା ଗୁଡ଼ିକ କ୍ରିସ୍ପି ହେଇଗଲା ପରେ ଏଗୁଡ଼ାକୁ ଟିକେ କାଢ଼ି ଦେଇକି ଦେଖିପାରୁଥିବେ କେତେ କ୍ରଞ୍ଚି ହେଇଛି। ଏଗୁଡ଼ାକ ସବୁ ଗୋଟି ଗୋଟିକା ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ବଢ଼ିଆ ମସଲାଟେ ପ୍ରିପେୟାର କରିବା। ସେଇ କଢ଼େଇରେ ସବୁ ତେଲ ଗୁଡ଼ାକୁ ଗଡ଼େଇ ସାରିଲା ପରେ ଅଳ୍ପ ତେଲ ରଖିଥିଲି, ସେଥିରେ କାଟିକି ରଖି ରସୁଣ, ଅଦା ଆଉ ଲଙ୍କାକୁ ପକେଇ ସାରିକି ଭଲସେ ଭାଜିଲି। ସେଥିରେ କିଛି କ୍ୟାପ୍ସିକମ୍ କଟା ପକେଇକି ସ୍ୱାଦ ମୁତାବକ ଲୁଣ ପକେଇଲି, ଯେମିତିକି କ୍ୟାପ୍ସିକମ୍ ଟିକେ ନରମି ଆସିବ। ଆଉ ତାପରେ ପିଆଜ ପକେଇବା। ପିଆଜ ପକେଇବାର ସାଙ୍ଗେ ସାଙ୍ଗେ ହିଁ ଆମେ ଏଇ ଯେଉଁ ଛାଣିକି ରଖିଥିବା କର୍ନ ଗୁଡ଼ାକୁ ପକେଇଦେବା। ପକେଇ ସାରିକି ଟିକେ ହାଲକା କଷି ନେବା। ଆଉ ତାପରେ ଏଇଠି ପକେଇ ଦେଇଛି ମୁଁ ଟିକେ ମ୍ୟାଗି ମସଲା, ତା ସହିତ ତନ୍ଦୁରୀ ମସଲା ଗୋଟେ ଚାମଚ। ଆଉ ତାପରେ ଭଲସେ କଷି ନେଲା ପରେ ଏଇଠି ମୁଁ ପକେଇ ଦେଇଛି ଟିକେ ଧନିଆ ପତ୍ର, ଟମାଟୋ କ୍ୟାଚଅପ୍। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଟା ଯେତେବେଳେ ଭଲସେ ମିକ୍ସ ହେଇଯିବ, ତାପରେ ଟିକେ ଚାଟ୍ ମସଲା ପକେଇକି ଓହ୍ଲେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପିଆଜ ଗୁଡ଼ାକ ପୁରା ନରମ କରିବେନି, ଟିକେ କଞ୍ଚା କଞ୍ଚିଆ ରହିଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ମକାରେ ତିଆରି ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମ୍। ଆପଣମାନେ ଏଇ ଆଇଟମ୍କୁ ଖାଇଛନ୍ତି କି ନାହିଁ ନିଶ୍ଚିତ କମେଣ୍ଟ କରିବେ। ଯଦି ଖାଇଛନ୍ତି, ଆର ନାଁଟା ବି ନିଶ୍ଚିତ ଜାଣିଥିବେ, ମୋତେ ଜଣେଇବେ। ମୁଁ ଯାଉଛି ବାପାଙ୍କୁ ଫାର୍ଷ୍ଟ ଟାଇମ୍ ଖୁଆଇବି। ବାପା କ'ଣ କହୁଛନ୍ତି ଦେଖନ୍ତୁ।
ଦେଖନ୍ତୁ, ମକାର ଏଟା ନୂଆ ଷ୍ଟାଇଲରେ କରିଛି କେମିତି।
ଆଚ୍ଛା, ଦେଖିଦେବା ଆଉ ନୂଆ ଗୋଟେ ଷ୍ଟାଇଲ୍ ରେସିପି ହେଇଛି, ସୁନ୍ଦର ହେଇଥିବ ପ୍ରାୟ ଅନୁମାନ କରୁଛି। ପ୍ରଭୁ, ଭେରି ନାଇସ୍, ଭାରି ସୁନ୍ଦର ହେଇଛି, ଟେଷ୍ଟଫୁଲ୍।